ସିଟି ଅଫ୍ ଜୟ କୋଲକାତାରେ ଆରମ୍ଭ ହୋଇଛି ଆଇପିଏଲ୍, ଭିଭୋ ଆଇପିଏଲ୍ ପାଇଁ ଖେଳାଳି ନିଲାମ। 2020 ବର୍ଷ ପାଇଁ ଖେଳାଳିଙ୍କର ନିଲାମ ଡକାଯାଉଛି ଏବଂ ପ୍ରାଥମିକ ପର୍ଯ୍ୟାୟରେ ବର୍ତ୍ତମାନ ଯେଉଁ ଖବର ଆସୁଛି ଯେ କେଉଁ ଦଳ କେଉଁ ଖେଳାଳିମାନଙ୍କୁ ରଖିବେ ଆଉ କେଉଁମାନଙ୍କୁ ଛାଡ଼ିବେ, ସେ ସମ୍ପର୍କରେ ସେମାନେ ଘୋଷଣା କରୁଛନ୍ତି ଏବଂ କେଉଁ ଦଳ ପାଖରେ କେତେ ଟଙ୍କା ଅଛି ତା ମଧ୍ୟ ସୂଚନା ଦିଆଯାଉଛି। ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ପାଖରେ 27 କୋଟି 90 ଲକ୍ଷ ଟଙ୍କା ବଳିଛି। ତେଣୁ ଏଇ ଟଙ୍କା ଭିତରେ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ଖେଳାଳିଙ୍କୁ କିଣିବ। ତ ସବୁଠୁ ଅଧିକ ପଇସା ବର୍ତ୍ତମାନ ସମୟରେ ଅଛି କିଙ୍ଗସ୍ ଇଲେଭେନ୍ ପଞ୍ଜାବ ପାଖରେ। କିଙ୍ଗସ୍ ଇଲେଭେନ୍ ପଞ୍ଜାବ 42 କୋଟି 70 ଲକ୍ଷ ଟଙ୍କା ରଖିଛି ତାର ଖେଳାଳି କିଣିବା ପାଇଁ। ସେପରି ଦିଲ୍ଲୀ କ୍ୟାପିଟାଲ୍ସ ପାଖରେ 27 କୋଟି 85 ଲକ୍ଷ ଟଙ୍କା ଅଛି ଖେଳାଳି କିଣିବା ପାଇଁ। କୋଲକାତା ନାଇଟ୍ ରାଇଡର୍ସ 35 କୋଟି 65 ଲକ୍ଷ ଟଙ୍କାରେ ଖେଳାଳି କିଣିବା ପାଇଁ ଯୋଜନା କରିଛି। ସନ୍ରାଇଜର୍ସ ହାଇଦ୍ରାବାଦ ପାଖରେ 17 କୋଟି ଟଙ୍କା ଅଛି। ରାଜସ୍ଥାନ ରୟାଲ୍ସ ପାଖରେ 28 କୋଟି 90 ଲକ୍ଷ। ସେପରି ଚେନ୍ନାଇ ସୁପର କିଙ୍ଗସ୍ ପାଖରେ 14 କୋଟି 60 ଲକ୍ଷ। ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ପାଖରେ 27 କୋଟି 90 ଲକ୍ଷ ଏବଂ ମୁମ୍ବାଇ ଇଣ୍ଡିଆନ୍ସ ପାଖରେ 13 କୋଟି ଟଙ୍କା ରହିଛି ଖେଳାଳି ନିଲାମ ଡାକିବା ପାଇଁ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ମୋ ସହଯୋଗୀ କଳିଙ୍ଗଶ୍ରୀ ପଣ୍ଡା ନ୍ୟୁଜ୍ ରୁମ୍ରୁ ଆମ ସହିତ ଯୋଡ଼ି ହୋଇଛନ୍ତି। କଳିଙ୍ଗ, ପ୍ରଥମ ଥର ପାଇଁ କୋଲକାତାରେ ନିଲାମ ହେଉଛି ଆଇପିଏଲ୍ର ଖେଳାଳିମାନଙ୍କର। ପୂର୍ବରୁ ଆମେ ଦେଖିଛେ ବାଙ୍ଗାଲୋରରେ ସବୁବେଳେ ଖେଳାଳି ନିଲାମ ହୁଏ। ସୌରଭ ଗାଙ୍ଗୁଲି ପ୍ରିନ୍ସ ଅଫ୍ କୋଲକାତା ଯେତେବେଳେ ବିସିସିଆଇର ସଭାପତି ହୋଇଛନ୍ତି, କୋଲକାତାରେ ଇଡେନ୍ ଗାର୍ଡେନରେ ଦିବାରାତ୍ର ଟେଷ୍ଟ ପ୍ରଥମ ଥର ଖେଳାଗଲା। କୋଲକାତାରେ ଖେଳାଳି ନିଲାମ କରାଯାଉଛି ଏବଂ 332 ଖେଳାଳିଙ୍କର ଭାଗ୍ୟ ନିର୍ଦ୍ଧାରଣ ହେବା ପାଇଁ ଯାଉଛି। ଅଷ୍ଟ୍ରେଲିଆ ଖେଳାଳିଙ୍କର ସବୁଠୁ ଅଧିକ ଡିମାଣ୍ଡ ରହିଛି ଏବଂ ବର୍ତ୍ତମାନ ସମୟରେ ଯାହା ତାଜା ସୂଚନା ଆସୁଛି ଯେ କେଉଁ ଦଳ କେଉଁ ଖେଳାଳିଙ୍କୁ ରଖିବେ ଆଉ କାହାକୁ ଛାଡ଼ିବେ, ସେ ସମ୍ପର୍କରେ ଘୋଷଣା ଚାଲିଛି। କ'ଣ ତାଜା ଚିତ୍ର ଆସୁଛି?
ନିଶ୍ଚିତ ଭାବେ ସଂଗ୍ରାମ, ବିଗୁଲ ବାଜିସାରିଛି 2020 ଆଇପିଏଲ୍। ମୁଁ ଆପଣଙ୍କୁ ଦୁଇଟି ବଡ଼ ସୂଚନା ଦେବାକୁ ଚାହୁଁଛି। ହନୁମା ବିହାରୀ ଏବଂ ଚେତେଶ୍ୱର ପୂଜାରା, ଏ ଦୁଇ ଜଣ ଖେଳାଳି ଭାରତୀୟ ଖେଳାଳି ଏବଂ ନିର୍ଭରଯୋଗ୍ୟ ଖେଳାଳି। ଟେଷ୍ଟରେ ହୁଏତ ଦିନିକିଆରେ ବେଶୀ ସୁଯୋଗ ପାଇନାହାନ୍ତି। ବର୍ତ୍ତମାନ ସମୟରେ ସେ ଅନସୋଲ୍ଡ ହେଇଛନ୍ତି। ହନୁମା ବିହାରୀ ଏବଂ ଚେତେଶ୍ୱର ପୂଜାରା, ଆଙ୍କର ବେସ୍ ପ୍ରାଇସ୍ ରହିଥିଲା 50 ଲକ୍ଷ ଏବଂ ଚେତେଶ୍ୱର ପୂଜାରାଙ୍କର ମଧ୍ୟ ବେସ୍ ପ୍ରାଇସ୍ ରହିଥିଲା 50 ଲକ୍ଷ। ଏମାନଙ୍କୁ କେଉଁ ଟିମ୍ ନେଇନାହାନ୍ତି, ଅର୍ଥାତ୍ ଏମାନଙ୍କ ଉପରେ ଭରସା ପାଉନି ଯେ ଏମାନେ ଟେଷ୍ଟ କ୍ରିକେଟରୁ କନଭର୍ଟ ହେଇକି ଟି20ରେ ଖେଳିପାରିବେ କି ନାହିଁ, ସେଇ ସିଚୁଏସନ୍ରେ ଏମାନେ ଆକ୍ୱେଣ୍ଟେଡ୍ ହେଇପାରିବେ କି ନାହିଁ। ଫ୍ରାଞ୍ଚାଇଜ୍ ଏମାନଙ୍କ ଉପରେ ଭରସା ରଖିପାରୁନି। ଏବଂ ଯାହା ଆପଣ କହିଲେ, ରବିନ ଉଥାପା ବର୍ତ୍ତମାନ ରାଜସ୍ଥାନ ରୟାଲ ପଟେ ଖେଳିବେ। କେକେଆର୍ ପଟେ ଖେଳୁଥିଲେ, ବର୍ତ୍ତମାନ ସେ ଖେଳିବେ ଏବଂ ଲିନ୍ ମଧ୍ୟ ମୁମ୍ବାଇ ପଟେ ଖେଳିବେ। ବର୍ତ୍ତମାନ ଚଳିତ ଆଇପିଏଲ୍ରେ କେକେଆର୍ରେ ଥିଲେ ନିର୍ଭରଯୋଗ୍ୟ ବ୍ୟାଟ୍ସମ୍ୟାନ୍ କ୍ରିସ୍ ଲିନ୍ ଅଷ୍ଟ୍ରେଲିଆର। ଏବଂ ଯାହା ଆପଣ କହୁଥିଲେ, ବର୍ତ୍ତମାନ ଦେଖିବା ଚେନ୍ନାଇ ସୁପର କିଙ୍ଗର 14.60 କୋଟି ଟଙ୍କା ବର୍ତ୍ତମାନ ତାର ବାଲାନ୍ସ ଅଛି ଏବଂ ସେଥିମଧ୍ୟରୁ ପାଞ୍ଚ ଜଣ ଖେଳାଳି ସେ କ୍ରୟ କରିପାରିବ, ଯାହା ଭିତରୁ ରହିଛନ୍ତି ଦୁଇ ଜଣ ଓଭରସିଜ୍ ଖେଳାଳି, ଅର୍ଥାତ୍ ବିଦେଶୀ ଖେଳାଳି। ସେ ଦୁଇ ଜଣ ଖେଳାଳିଙ୍କୁ ନେଇପାରିବ। ଏବଂ ଦିଲ୍ଲୀ କ୍ୟାପିଟାଲ୍ସ କଥା ଦେଖିବା ସଂଗ୍ରାମ, 14 ଜଣ ଖେଳାଳି ଅଛନ୍ତି ଏବଂ 27.85 କୋଟି ଟଙ୍କା ଦିଲ୍ଲୀ ପାଖରେ ଅଛି ଏବଂ 11 ଜଣ ଖେଳାଳି ମଧ୍ୟରୁ ପାଞ୍ଚ ଜଣ ବିଦେଶୀ ଖେଳାଳି ସେ ଖେଳିପାରିବ। ଏବଂ ସବୁଠାରୁ ଯଦି ଟିକେ କମ୍ ଦେଖିବା ମୁମ୍ବାଇ ଇଣ୍ଡିଆନ୍ସ ପଟେ ଆମେ ଦେଖିବା ଯଦି, 13.5 କୋଟି ଟଙ୍କା ମୁମ୍ବାଇ ଇଣ୍ଡିଆନ୍ସ ପାଖରେ ଅଛି ଏବଂ ସିଏ ବର୍ତ୍ତମାନ ଲିନ୍ ତାକୁ କିଣି ସାରିଛି। ଏବଂ ହେଟମେୟାର ବର୍ତ୍ତମାନ ୱେଷ୍ଟଇଣ୍ଡିଜ୍ର ଚମତ୍କାର ଫର୍ମରେ ଅଛନ୍ତି। ଆପଣ ଦେଖିଥିବେ, ଶତକ ମଧ୍ୟ ହାସଲ କରିଛନ୍ତି। ହେଟମେୟାରକୁ ଯେତେବେଳେ ଆସିବେ ଅକ୍ସନରେ, ହେଟମେୟାର ନେବାକୁ ଯାହା ଗୋଟେ ବାଡ଼ାବାଡ଼ି ସିଚୁଏସନ୍ ହେଇପାରେ ସଂଗ୍ରାମ। ମୁମ୍ବାଇ ନେବ ନା ଆରସିବି ନେବ, ଆରସିବି ତାକୁ ରିଟର୍ନ ରଖିବ ନା ଚେନ୍ନାଇ ନେବ, ଏଇ ତିନି ଦଳ ଭିତରେ ନିଶ୍ଚୟ ଟକରାଟକରି ହେବ, ହେଟମେୟାରକୁ କିଏ ନେବ।
ଏବଂ ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଆପଣ ଦେଖିବେ କଳିଙ୍ଗଶ୍ରୀ, ଯେ ଯେଉଁ ଟ୍ୱେଣ୍ଟି ଟ୍ୱେଣ୍ଟି ସିରିଜ୍ ସରିଛି, ଯେଉଁ ଦିନିକିଆ ସିରିଜ୍ ଚାଲିଛି ୱେଷ୍ଟଇଣ୍ଡିଜ୍ ବିପକ୍ଷରେ, ଟିମ୍ ଇଣ୍ଡିଆର ଦୁଇ ଯୁବ ଖେଳାଳି ରିଷଭ ପନ୍ତ ଆଉ ଶ୍ରେୟସ ଆୟର ଖୁବ୍ ଭଲ ପ୍ରଦର୍ଶନ କରୁଛନ୍ତି। ତ ଏଇ ଦୁଇ ଜଣଙ୍କ ଡିମାଣ୍ଡ ମଧ୍ୟ ବଢ଼ିପାରେ। ଆମେ ଦେଖିଛୁ, ଟିମ୍ ଇଣ୍ଡିଆରୁ ବାଦ ପଡ଼ିବା ପରେ ମଧ୍ୟ ଯୁବରାଜ ସିଂଙ୍କ ପରି ଖେଳାଳି ଗୋଟିଏ ସିଜନରେ ସବୁଠୁ ହାଏଷ୍ଟ ପେଡ୍ ଖେଳାଳି ହେଇଥିଲେ। ତେଣୁ ଲାଗୁଛି ଶ୍ରେୟସ ଆୟର ଏବଂ ରିଷଭ ପନ୍ତଙ୍କ ଡିମାଣ୍ଡ ବର୍ତ୍ତମାନ ଆକାଶ ଛୁଆଁ ରହିବ।
ନିଶ୍ଚିତ ରୂପେ ଶ୍ରେୟସ ଆୟର ଏବଂ ରିଷଭ ପନ୍ତ, ଯାହା କହୁଥିଲେ, ଚମତ୍କାର ଫର୍ମରେ ଅଛନ୍ତି। ଦିଲ୍ଲୀ କ୍ୟାପିଟାଲ୍ସ ଦୁଇ ଖେଳାଳିଙ୍କୁ ରଖିବାକୁ ଚାହିଁବ, କିନ୍ତୁ କ'ଣ ତାଙ୍କର ମାନେ ଟିମ୍ର ଡିସାଇଡ୍ ହୁଏ ସେଟା ତ ଅଲଗା କଥା। କିନ୍ତୁ ବର୍ତ୍ତମାନ ଗୋଟେ ଅପଡେଟ୍ ଆସୁଛି, ଜାସନ ରାୟ ଇଂଲଣ୍ଡ ଟିମ୍ର ଓପନର ଅଛନ୍ତି, ତାଙ୍କୁ ମଧ୍ୟ କିଣିଛି ଦିଲ୍ଲୀ କ୍ୟାପିଟାଲ୍ସ। ଜାସନ ରାୟକୁ ମଧ୍ୟ ରଖିଛି ଆଉ ଅନ୍ୟ ଏକ ଓପନର ଭାବେ ମଧ୍ୟ ଷ୍ଟାଣ୍ଡ ବାଇ ଭାବରେ ରଖିଥିବ ଜାସନ ରାୟକୁ। ବର୍ତ୍ତମାନ ବଡ଼ ସୂଚନା ଆସୁଛି ଯେ ଜାସନ ରାୟ ବର୍ତ୍ତମାନ ସମୟରେ ଦିଲ୍ଲୀ କ୍ୟାପିଟାଲ୍ସ ତରଫରୁ ଖେଳିବେ। ଏବଂ ଯାହା ଆପଣ କହୁଥିଲେ ରିଷଭ ପନ୍ତ, ଟି20ରେ ଆପଣ ଦେଖନ୍ତୁ, ରିକି ପଣ୍ଟିଂ କହିସାରିଛନ୍ତି ଯଦି ଇଣ୍ଡିଆ ପଟେ କିଏ ଯଦି ଭାଇଟାଲ ରୋଲ୍ କ୍ରିଏଟ୍ କରେ, ସେ ହେଉଛନ୍ତି ରିଷଭ ପନ୍ତ। ତାଙ୍କର ହୁଏତ ୱିକେଟ୍ କିପିଂରେ ଏତେ ଚମତ୍କାରିତା ନଥାଇପାରେ, ପାରଦର୍ଶିତା ନଥାଇପାରେ, କିନ୍ତୁ ବ୍ୟାଟିଂରେ ତାଙ୍କର ଯେଉଁ କଳା ଅଛି, ଯେଉଁ କୌଶଳ ଅଛି, ଯାହା ଆପଣ ପୂର୍ବ ମ୍ୟାଚ୍ରେ ଆମେ ଦେଖିଲେ, ଟି20ରେ ମଧ୍ୟ ଭାରତରେ ଖେଳାଯାଉଛି ଆଇପିଏଲ୍ ଏବଂ ଭାରତୀୟ କଣ୍ଡିସନ ସହିତ ସେ ବହୁତ ଭଲ ଭାବେ ଜଡ଼ିତ ଅଛନ୍ତି ଏବଂ କେଉଁ ବୋଲରକୁ କେଉଁ ଭଳିଆ ସଟ୍ ଖେଳା ହେବ ରିଷଭ ପନ୍ତ ଠିକ୍ ଖୁବ୍ ଭାବେ ଜାଣିଛନ୍ତି ଏବଂ ସେ ମଧ୍ୟ ଦିଲ୍ଲୀ କ୍ୟାପିଟାଲ ଯାହା ଆଶା କରୁଛି, ଦିଲ୍ଲୀ କ୍ୟାପିଟାଲ ତାଙ୍କୁ କେବେ ହାତଛଡ଼ା କରିବ ନାହିଁ।
ତାରି ଭିତରେ ଖବର ଆସୁଛି, କିଙ୍ଗସ୍ ଇଲେଭେନ୍ ପଞ୍ଜାବର ମାଲିକାଣୀ ପ୍ରୀତି ଜିଣ୍ଟାଙ୍କର, ସେ ଚାହିଁଛନ୍ତି ଯେ କିଛି ଭଲ ଖେଳାଳିଙ୍କୁ ସେମାନେ ନେବା ପାଇଁ ଚାହୁଁଛନ୍ତି ଏବଂ କ୍ରିସ୍ ଗେଲ୍ କିଙ୍ଗସ୍ ଇଲେଭେନ୍ ପଞ୍ଜାବ ସହିତ ରହିବାର ମଧ୍ୟ ସମ୍ଭାବନା
ସଂଗ୍ରାମ, ଏଠି ଗୋଟେ କଥା ଉଠୁଛି ଯେ ବର୍ତ୍ତମାନ ଗ୍ଲେନ୍
ସୃଷ୍ଟି ହେଉଛି। କୁହନ୍ତୁ।
ବର୍ତ୍ତମାନ ଏଠି କଥା ହେଉଛି ଯେ ଗ୍ଲେନ୍ ମ୍ୟାକ୍ସୱେଲକୁ କେଉଁ ଦଳ କିଣିବ। ଆପଣ ଦେଖନ୍ତୁ, ଯେତେବେଳେ ଅଷ୍ଟ୍ରେଲିଆ ଶ୍ରୀଲଙ୍କା ମ୍ୟାଚ୍ ଚାଲିଥିଲା, ଗ୍ଲେନ୍ ମ୍ୟାକ୍ସୱେଲ୍ ମାନସିକ ବିଚାରଗ୍ରସ୍ତ ଥିଲେ, ତାଙ୍କୁ ଡ୍ରପ୍ କରାଯାଇଥିଲା ଏବଂ ସେ ମଧ୍ୟ ଘରକୁ ପ୍ରତ୍ୟାବର୍ତ୍ତନ କରିଥିଲେ। କିନ୍ତୁ ଏଥିମଧ୍ୟରେ ସେ ଧୀରେ ଧୀରେ ସୁସ୍ଥ ହେଲେଣି ଏବଂ ସେ ମଧ୍ୟ ଟ୍ୱିଟ୍ ଆରମ୍ଭ କରିଛନ୍ତି ଯେ ଆଇପିଏଲ୍ ଖେଳିବାକୁ ସେ ଆଗ୍ରହ ଅଛନ୍ତି। ତାଙ୍କୁ କେଉଁ ଟିମ୍ ନେବ? ଏବଂ କ୍ରିକେଟକୁ ଯଦି ଦେଖିବା, ହୁଏତ ନିଶ୍ଚିତ ଭାବେ ସେ ଜଣେ ଅଭିଜ୍ଞ ଖେଳାଳି, କିନ୍ତୁ ଗତ କିଛି ମାସ ହେଲା ସେ କ୍ରିକେଟରୁ ଟିକେ ଦୂରେଇ ରହିଛନ୍ତି ତାଙ୍କ ପର୍ସନାଲ ଲାଇଫ୍ ଯୋଗୁଁ। କିନ୍ତୁ ଯଦି ସେ ରିଟର୍ନ କରିବେ, ତାଙ୍କୁ କେଉଁ ଦଳ ନେବ? କିଙ୍ଗସ୍ ଇଲେଭେନ୍ ନେବାକୁ ଚାହିଁବ ନା ସେ ପୁଣି ମୁମ୍ବାଇ ପଟେ ରିଟର୍ନ କରିବେ? ଏଇଟା ଗୋଟେ ବଡ଼ ରହୁଛି ମ୍ୟାକ୍ସୱେଲଙ୍କୁ ନେଇକି।
ନିଶ୍ଚିତ ଭାବରେ, ଏବଂ ତା ସହିତ ମୁଁ ଯେଉଁ ସୂଚନା ଦେଉଥିଲି ଆପଣଙ୍କୁ କଳିଙ୍ଗଶ୍ରୀ ଯେ କ୍ରିସ୍ ଲିଅନ୍ ମଧ୍ୟ କିଙ୍ଗସ୍ ଇଲେଭେନ୍ ପଞ୍ଜାବରେ ରହିବେ କି? ଟମ୍ ବ୍ୟାଣ୍ଟନକୁ କିଙ୍ଗସ୍ ଇଲେଭେନ୍ ପଞ୍ଜାବ ନେବ କି? କ୍ରିସ୍ ଗେଲ୍ ତ ଭଲ ପ୍ରଦର୍ଶନ କରିଆସୁଛନ୍ତି ଦଳ ପାଇଁ, ତାଙ୍କୁ ନିଶ୍ଚିତ ଭାବରେ ରଖିବା ପାଇଁ ଚାହିଁବ ଦଳ। ଏବଂ ୱେଷ୍ଟଇଣ୍ଡିଜ୍ର ଖେଳାଳିମାନେ ଯେଉଁମାନେ ଟ୍ୱେଣ୍ଟି ଟ୍ୱେଣ୍ଟିରେ ଭଲ ପ୍ରଦର୍ଶନ କରୁଛନ୍ତି, ଡିଫେଣ୍ଡିଂ ଚାମ୍ପିୟନ, ସେମାନଙ୍କ ଉପରେ ଅଧିକ ନଜର ରହିବ। ଆପଣ ଦେଖିବେ ଯେ ଗତକାଲିର ମ୍ୟାଚ୍ରେ ମଧ୍ୟ ନିକୋଲାସ ପୁରନ ଯେମିତି ବିସ୍ଫୋରକ ଇନିଂସ ଖେଳିଛନ୍ତି, ତାଙ୍କର ଡିମାଣ୍ଡ ରହିବ। ସିମରନ୍ ହେଟମେୟାରଙ୍କ କଥା କୁହାଯାଉଛି। ଗ୍ଲେନ୍ ମ୍ୟାକ୍ସୱେଲ୍ ଯଦିଓ ଅନ୍ତର୍ଜାତୀୟ କ୍ରିକେଟରେ ନାହାନ୍ତି ବର୍ତ୍ତମାନ ସମୟରେ, ଲାବୁସାନ ତାଙ୍କ ଜାଗା ନେଇଛନ୍ତି। ଅଷ୍ଟ୍ରେଲିଆର ପରବର୍ତ୍ତୀ ମ୍ୟାଚ୍ ପାଇଁ ମ୍ୟାକ୍ସୱେଲ୍ ଉପଲବ୍ଧ ହୋଇନାହାନ୍ତି, କିନ୍ତୁ ଆଇପିଏଲ୍ରେ ମ୍ୟାକ୍ସୱେଲ୍ ଏବଂ ଡେଭିଡ୍ ମିଲର ଏଇ ଦୁଇ ଜଣ ଖୁବ୍ ଚମତ୍କାର ପ୍ରଦର୍ଶନ କରିଛନ୍ତି ଯୋଡ଼ିଦାର ଭାବରେ। ତେଣୁ ଏଇମାନଙ୍କ ଉପରେ ମଧ୍ୟ ନଜର ରହୁଛି।
ଆଉ ଅପରପକ୍ଷେ ସଂଗ୍ରାମ, ଦେଖନ୍ତୁ, ଯଦି ଏ ତ ବ୍ୟାଟ୍ସମ୍ୟାନଙ୍କ କଥା ଗଲା ଏବଂ ଭାରତୀୟ ବୋଲରଙ୍କ କଥା ଦେଖିବା, ଜୟଦେବ ଉନାଦକଟ କଥା ହୁଅନ୍ତୁ, 2019ରେ ହାଇଷ୍ଟରେ ସେ କିଣା ହେଇଥିଲେ ଏବଂ ଅଷ୍ଟ୍ରେଲିଆର ଆଉ ଜଣେ ଆଗଧାଡ଼ିର ବୋଲର ଅଛନ୍ତି ପ୍ୟାଟ୍ କମିନ୍ସ। ଏ ଦୁଇ ଜଣଙ୍କ ଭିତରେ ମଧ୍ୟ ଟକରାଟକରି ରହିବ ଯେ
କଳିଙ୍ଗ, ତାରି ଭିତରେ ଖବର ଆସୁଛି ଯେ ଇଂଲଣ୍ଡର ଜାସନ ରୟଙ୍କୁ ଦିଲ୍ଲୀ କ୍ୟାପିଟାଲ୍ସ କିଣିଛି ଏବଂ ଚେତେଶ୍ୱର ପୂଜାରା, ହନୁମା ବିହାରୀ ଅନସୋଲ୍ଡ ହେଇଛନ୍ତି ବା ଏମାନଙ୍କୁ କୌଣସି ଦଳ କିଣି ନାହାନ୍ତି।
ଅନସୋଲ୍ଡ ହେଇଛନ୍ତି।
ଏମାନେ ଟ୍ୱେଣ୍ଟି ଟ୍ୱେଣ୍ଟି ପାଇଁ ଫିଟ୍ ନୁହନ୍ତି। କ୍ରିସ୍ ଲିନ୍କୁ ମୁମ୍ବାଇ ଇଣ୍ଡିଆନ୍ସ କିଣିଛି। ଆମେ କ୍ରିସ୍ ଲିନ୍ଙ୍କ କଥା କହୁଥିଲେ, କ୍ରିସ୍ ଲିନ୍ ତାଙ୍କୁ ପଞ୍ଜାବ ନେଇପାରେ ବୋଲି କୁହାଯାଉଥିଲା, କିନ୍ତୁ ମୁମ୍ବାଇ ଇଣ୍ଡିଆନ୍ସ କିଣିଛି। ଏପଟେ ରବିନ ଉଥପ୍ପାଙ୍କୁ କିଣିଛି ରାଜସ୍ଥାନ ରୟାଲ୍ସ। ରବିନ ଉଥପ୍ପା ଦୀର୍ଘ ଦିନ ଧରି କୋଲକାତା ନାଇଟ୍ ରାଇଡର୍ସ ସହିତ ମଧ୍ୟ ସମ୍ପୃକ୍ତ ଥିଲେ, ତାଙ୍କୁ ରାଜସ୍ଥାନ ରୟାଲ୍ସ କିଣିଛି ବର୍ତ୍ତମାନ ସମୟରେ। ତ ଆଉ ଗୋଟେ କଥା ହେଉଛି, ଯେଉଁ ଅନସୋଲ୍ଡର କଥା ଆପଣ କହୁଥିଲେ, ଚେତେଶ୍ୱର ପୂଜାରା ଭାରତୀୟ ଟେଷ୍ଟ ଦଳରେ ଅଛନ୍ତି। ହନୁମା ବିହାରୀ ମଝିରେ ଦିନିକିଆ ଦଳକୁ ଆସିଥିଲେ, କିଛି ମଧ୍ୟକ୍ରମରେ ଭଲ ବ୍ୟାଟିଂ କରିଥିଲେ ସତ, କିନ୍ତୁ ସ୍ଥାନ ପକ୍କା କରିପାରିନଥିଲେ। ତ ଏଇ ଦୁଇ ଜଣଙ୍କର ମୋଟାମୋଟି କହିବାକୁ ଗଲେ ଯୁବ ଖେଳାଳିଙ୍କର ସ୍ଥାନ ବର୍ତ୍ତମାନ ସମୟରେ କେବଳ ଆଇପିଏଲ୍ରେ ଅଛି।
ବର୍ତ୍ତମାନ ଗୋଟେ ବଡ଼ ସୂଚନା ଦେବାକୁ ଚାହୁଁଛି ସଂଗ୍ରାମ। ବର୍ତ୍ତମାନ ଆରୋନ ଫିଞ୍ଚ, ଅଷ୍ଟ୍ରେଲିଆ ଦଳର ଅଧିନାୟକ ଏବଂ ଓପନର, ତାଙ୍କୁ ବର୍ତ୍ତମାନ 4 କୋଟି 40ରେ କିଣିଛି ରୟାଲ ଚ୍ୟାଲେଞ୍ଜର ବାଙ୍ଗାଲୋର। ବର୍ତ୍ତମାନ ସମୟର ବଡ଼ ସୂଚନା ଯେ ଆରୋନ ଫିଞ୍ଚକୁ ଆରସିବି କିଣିଛି।
ଓକେ, ଆରୋନ ଫିଞ୍ଚକୁ ଯେ ଦୁର୍ଦ୍ଧର୍ଷ ବ୍ୟାଟିଂ ପାଇଁ ବେଶ ପରିଚିତ, ତାଙ୍କୁ 4 କୋଟିରୁ ଅଧିକ ଟଙ୍କା ଦେଇ କିଣାଯାଇଛି ବର୍ତ୍ତମାନ ସମୟରେ। ରବିନ ଉଥପ୍ପାଙ୍କୁ ରାଜସ୍ଥାନ ରୟାଲ୍ସ କିଣିଥିବାର ଖବର ଆସୁଛି।
ଏବଂ ଏଠି ଗୋଟେ ସ୍ପଷ୍ଟ ସୂଚନା ହେଉଛି, ଯଦି ଆରସିବି ଆରୋନ ଫିଞ୍ଚକୁ କିଣୁଛି, ତାହେଲେ ହେଟମେୟାରକୁ ଆଉଥରେ କିଣିପାରିବ କି? ହେଟମେୟାରକୁ ଦଳରେ ରଖିବାକୁ ସେ ଚାହିଁବ କି? କାରଣ ଆରୋନ ଫିଞ୍ଚ ତ ଓପନର ଏବଂ ଓପନର ଭାର ସମ୍ଭାଳିବେ। ହେଟମେୟାରକୁ ଏଠି ନ କିଣିବାର କାରଣ ହେଉଛି ଯେ ଆରୋନ ଫିଞ୍ଚ ତାଙ୍କ ଜାଗା ନେବେ ଏବଂ ହେଟମେୟାରକୁ ମିଡିଲ୍ ଅର୍ଡରରେ ଖେଳିପାରିବେନି, କାହିଁକିନା ଆପଣ ବିରାଟ କୋହଲି ଫାର୍ଷ୍ଟ ଡାଉନ୍ ଆସିବେ। ହେଟମେୟାରକୁ କେଉଁ ଜାଗାରେ
କିନ୍ତୁ ଆପଣ ଦେଖିବେ କଳିଙ୍ଗ ଯେ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର 4 କୋଟି ଟଙ୍କାରେ ବର୍ତ୍ତମାନ କିଣିଛି ଫିଞ୍ଚଙ୍କୁ, କିନ୍ତୁ 27 କୋଟି 90 ଲକ୍ଷ ଟଙ୍କା ଏ ଦଳ ପାଖରେ ଅଛି। ତ ଆହୁରି 23 କୋଟି 24 କୋଟି ଟଙ୍କା ଅଛି ଏବଂ ସର୍ବାଧିକ 6 ଜଣ ବିଦେଶୀ ଖେଳାଳିଙ୍କୁ ଦଳ କିଣିପାରିବ। ତେଣୁ ପ୍ରଶ୍ନ ଆସୁଛି ଯେ ଆଉ ଫିଞ୍ଚକୁ ନେଲା ପରେ ମଧ୍ୟ ଆହୁରି ଅନେକ ଖେଳାଳି ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ହାତକୁ ଆସିପାରନ୍ତି। ଏବଂ ସବୁଠୁ ବଡ଼ କଥା ହେଉଛି, ଏ ଦଳର ଅଧିନାୟକ ହେଉଛନ୍ତି ବିରାଟ କୋହଲି। ଟପ୍ ବ୍ୟାଟ୍ସମ୍ୟାନ୍ ମାନେ ଏ ଦଳରେ ଅଛନ୍ତି ସତ, କିନ୍ତୁ ଏପର୍ଯ୍ୟନ୍ତ ଆଇପିଏଲ୍ର ଚାମ୍ପିୟନ ହେଇପାରିନି ଦଳ, ଫାଇନାଲ ଖେଳିବାରୁ ବଞ୍ଚିତ ହେଉଛି।
ତେଣୁ ଏଇଥର ଆଉ କିଛି ଭଲ ଖେଳାଳିଙ୍କୁ ନେଇ ଚାମ୍ପିୟନ ହେବା ପାଇଁ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ପାଖରେ ଗୋଟେ ବଡ଼ ସୁଯୋଗ ଅଛି ଏବଂ ଆଜି ଅକ୍ସନ ବେଳେ ଯଦି ଆଉ କିଛି ଭଲ ଖେଳାଳିଙ୍କୁ ନିଆଯାଏ, ତାହେଲେ ହୁଏତ ଏଥର ଆରସିବି ଖୁବ୍ ଭଲ ପ୍ରଦର୍ଶନ କରିପାରେ।
ସଂଗ୍ରାମ, ଆପଣ ଆରସିବି କଥା ଯେତେବେଳେ କହିଲେ, ଆପଣ ଦେଖନ୍ତୁ, ଆରସିବି ପାଖରେ ବ୍ୟାଟ୍ସମ୍ୟାନ୍ ଭରପୁର ଅଛନ୍ତି। ଆପଣ ଗେଲ୍ଙ୍କ କଥା କୁହନ୍ତୁ, ବର୍ତ୍ତମାନ ସେମାନେ ଆରୋନ ଫିଞ୍ଚ ଗଲେ, ବୋଲର କାହାନ୍ତି? ଆପଣଙ୍କୁ ଆଗ ଧାଡ଼ିର ପେସର କାହାନ୍ତି ଯେ ଆପଣଙ୍କୁ ଯଦି ରନ୍ ହେଉଛି 170 ବା 180, ଅଟକେଇବ କିଏ? ବୋଲର ମାନେ ସେତେ କମ୍ଫର୍ଟେବଲ୍ ନାହାନ୍ତି ଆରସିବି ତରଫରୁ, ଯାହାଫଳରେ ଆପଣ ବ୍ୟାଟ୍ସମ୍ୟାନ୍ ରନ୍ କରିବେ। କିନ୍ତୁ 200 ରନ୍ କରିସାରିଥିବା ସୁଦ୍ଧା ଆରସିବି ମ୍ୟାଚ୍ ହରିଛି କେବଳ ବୋଲରମାନଙ୍କ ପାଇଁ। ତାଙ୍କ ପାଖରେ ସେତେ ଅଭିଜ୍ଞ ବୋଲର ନାହାନ୍ତି ଯେ କି ଅଟକେଇ ପାରିବ। ଆପଣ ମୁମ୍ବାଇ କଥା ଦେଖନ୍ତୁ, ଯେମିତି ବୁମରା ଭାଇଟାଲ ରୋଲ୍ କ୍ରିଏଟ୍ କରନ୍ତି, ହାଇଦ୍ରାବାଦର ଭୁବନେଶ୍ୱର କୁମାର ଅଛନ୍ତି।